ଦେବଂ ବିଶ୍ୱାକ୍ଷଂ ବିଶ୍ୱଶମ୍ଭୁବಂ ବିଶ୍ୱଂ ନାରାୟଣ ଦେବ ମକ୍ଷରಂ ପରମପଦಂ ବିଶ୍ୱତୋ ପରମାନିତ୍ୟಂ ବିଶ୍ୱଂ ନାରାୟଣ ହରିଂ ବିଶ୍ୱମେବେଦ ପୁରୁଷୋ ତଦ୍ବିଶ୍ୱମୁପଜୀବତି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏ ଅଖଣ୍ଡ ବିଶ୍ୱ ବ୍ରହ୍ମାଣ୍ଡର ବିଶ୍ୱଚକ୍ଷୁ ସହସ୍ର ଶୀର୍ଷଧାରୀ ସେଇ ନାରାୟଣ ପୁରୁଷୋତ୍ତମ ଅକ୍ଷର ବ୍ରହ୍ମ ସଦ୍ବ୍ରହ୍ମ ରୂପରେ ଏ ସମସ୍ତ ଜଗତକୁ ଧାରଣ କରିଛନ୍ତି। ସେ ହିଁ ହେଉଛନ୍ତି ବେଦବେତ୍ତି। ସେଇ ପୁରୁଷ ଶ୍ରୀପାଦ ପଦ୍ମ ତଳେ କୋଟି କୋଟି ପ୍ରଣାମ ଜଣାଏ। ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଶ୍ରୀପାଦ ପଦ୍ମ ତଳେ କୋଟି କୋଟି ପ୍ରଣାମ ଜଣାଏ। ଗୁରୁ ପରିବାର ସମସ୍ତଙ୍କୁ ମୋ ପ୍ରଣାମ। ଅଗଣିତ ସୁଧୀବୃନ୍ଦଙ୍କୁ ହୃଦୟ ଭିଜା ଅଭିନନ୍ଦନ। ଏ ଚୂନା ଚୂନା ସ୍ମୃତି ସେଦିନ ଥିଲା ଜ୍ୟେଷ୍ଠ ମାସ, ଆକାଶର ବୈଶାଖୀର ଆବିର୍ଭାବ ସୃଷ୍ଟି ହୋଇଛି। ଗୋଟିଏ ଦୁଇଟି ପସରା ବର୍ଷା ହେଇଯାଇଛି, ଅଦିନିଆ ବର୍ଷା। ଧୂସର ଧରଣୀକୁ ତାପଦଗ୍ଧ ତନୁରେ ସାମୟିକ ଶୀତଳର ସ୍ପର୍ଶ ବୋଳି ଦେଇଛି। ପ୍ରଭୁ ହଲ୍ ଘରେ ସମାସୀନ, ପ୍ରାତକାଳୀନ ବ୍ରାହ୍ମୀ ଆସର। ସେଦିନ ଥିଲା ଇଂରାଜୀ 26 ତାରିଖ ମେ ମାସ 1960 ମସିହା। କେଷ୍ଟଦା, ଜ୍ଞାନଦା, ସୁଧୀରଦା, ଶୈଲେନ୍ଦା, ପଣ୍ଡିତଦା ଇତ୍ୟାଦି ଭକ୍ତ ପରିବେଷ୍ଟିତ ହୋଇଛନ୍ତି ପ୍ରଭୁ। କେଷ୍ଟଦାଙ୍କ ପ୍ରଶ୍ନର ଥିଲା, ଭିତ୍ତି ଆଚାର ମାନେ କ'ଣ ପ୍ରଭୁ? ଆଜି ଏଇ ଚୂନା ଚୂନା ସ୍ମୃତିରେ ଭିତ୍ତି ଆଚାରର କଥା ପରିଷ୍କାର କରିବାକୁ ଯାଇ ଆମେମାନେ ଯେଉଁମାନେ ପରମ ପ୍ରେମମୟଙ୍କର ଦିବ୍ୟ ବ୍ରାହ୍ମୀ ଧାରାକୁ ଧାରଣ କରିବାକୁ ଆଗେଇ ଆସିଛୁ, ସେମାନଙ୍କର କନସେପ୍ଟ ବୋଧରାଜିରେ ତୋଳି ଦେବା ପାଇଁ ପ୍ରଭୁଙ୍କର ଏହି ଅପୂର୍ବ ବାଣୀଟି ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ। ସେ ବାଣୀଟି ହେଲା, ଲକ୍ଷ୍ୟ କରନା ଲକ୍ଷ୍ୟ ଧରନା, କରିବା ଛଟକ ଯେତେ ହିଁ ହେଉ, ବୃତ୍ତି ଆଚାର ନହେଲେ ଦୃଢ଼ ରହିବନି ଅତୁଟ ସତ୍ତାର ଢେଉ। ପରମ ପ୍ରେମମୟ ଆବେଗ ଭରି ସମସ୍ତଙ୍କୁ ଏଇ ବାଣୀଟି କହିସାରିଲା ପରେ କହିଲେ, ଭିତ୍ତି ଆଚାର ମାନେ ପ୍ରଥମେ ମା ବାପା ପ୍ରତି ଯାହା କରଣୀୟ ସେଇ ଆଚାର, ତାପରେ ପୁଣି ବଂଶ ପାଇଁ ଯାହା କରଣୀୟ ସେଇ ଆଚାର, ଏଇ ସବୁ କିଛି କୁହାଯାଏ କୁଳାଚାର। ଅପୂର୍ବ ସହଜ କଥା। ଲକ୍ଷ୍ୟ କରନା ଲକ୍ଷ୍ୟ ଧରନା, କରିବା ଛଟକ ଯେତେ ହିଁ ହେଉ, ଭିତ୍ତି ଆଚାର ନହେଲେ କି ଦୃଢ଼ ରହିବନି ଅତୁଟ ସତ୍ତାର ଢେଉ। ଏଇ ସତ୍ତାର ଝୁଙ୍କ ବା ଢେଉ ରହିବ ନାହିଁ ଯଦି ମଣିଷ ତାର ଭିତ୍ତି ଆଚାର, ଅର୍ଥାତ୍ ତାର ଭିତ୍ତି ଯାହା ଉପରେ ସେ ଛିଡ଼ା ହେଇଛି, ଯେଉଁ ମାଟି ଉପରେ, ବାପ ମା ତୋ ପ୍ରତି ଯାହା କରଣୀୟ, ତାପରେ ପୁଣି ବଂଶ ପାଇଁ ଯାହା କରଣୀୟ, ପୁଣି ସେଇ ଆଚାରଟାକୁ ପରିବାର ପରିବେଶ ଭିତରେ ସମୁଜ୍ଜଳ ଭାବରେ ଯାହା କରଣୀୟ, ତାକୁ କୁହାଯାଏ କୁଳାଚାର। ଏଗୁଡ଼ିକୁ ଠିକ୍ ଭାବରେ ନ ଲାଗିଲେ ମଣିଷ ରାବଣ ପରି ହୋଇଯିବ। ଏଣୁ ଭିତ୍ତି ଆଚାର ଆସେ ବଂଶ ଐତିହ୍ୟ ଓ ପରମ୍ପରା ଅନୁଶୀଳନୀ ଚଳନ। ଆର୍ଯ୍ୟ ସନାତନ ଧର୍ମର ଏଇ ହେଉଛି ମୂଳ କଥା। ପରମ ପ୍ରେମମୟ ଅପୂର୍ବ ଭାବରେ ଏହାକୁ ଭିତ୍ତି ଆଚାର ବୋଲି ସେଦିନ କହି ଉପରୋକ୍ତ ବାଣୀଟି ଦେଲେ। ହସି ହସି କହିଲେ, ଏ କେଷ୍ଟଦା, ଏଇ ଭିତ୍ତି ଆଚାର ଉପରେ ନାକି ଆପଣ ଶାସ୍ତ୍ରର କେମିତି କହିଲେ ଲେଖା ପଢ଼ି ଶୁଣାଇଥିଲେ କି? କେଷ୍ଟଦା ଯାଇ ସଂସ୍କୃତର ନୀତି ସୂକ୍ତ ଶାସ୍ତ୍ରଟି ଆଣି ସେଥିରୁ କିଛି ପଢ଼ି ଶୁଣାଇବାକୁ ଲାଗିଲେ। ବିଶ୍ୱ ବ୍ରହ୍ମାଣ୍ଡର ସ୍ରଷ୍ଟା ଜ୍ଞାନର ଶେଷ ଜ୍ଞେୟ ପୁରୁଷଙ୍କର ଇଏ ଗୋଟିଏ ଅଦ୍ଭୁତ ଲୀଳା ରସାୟନର କଥା, ଯାହାଙ୍କର ଅଜ୍ଞ କିଛି ନାହିଁ, ଯାହାଙ୍କ ଠାରୁ ଜ୍ଞାନ ଉଦ୍ଭୂତ, ଯିଏ ଆଦି, ଯିଏ ଅଜଣା ପରି ସାଧାରଣ ମଣିଷ ପରି ଗୋଟିଏ ଇଗ୍ନୋରାନ୍ସ ସହଜ ମଣିଷ ତନୁରେ ଦୋଷ ଦୁର୍ବଳତା ଭରା ମଣିଷ ଭିତରେ ଜିଜ୍ଞାସୁ ହୋଇଛନ୍ତି। କାହିଁକି? ଉଦ୍ଦେଶ୍ୟ ମଣିଷର ଅଜ୍ଞତାକୁ ଦୂରୀଭୂତ କରିବେ। ଏଇଥିପାଇଁ ତ ତାଙ୍କର ଏ ଲୀଳାଭିନୟ। ନିଜେ ଶାସ୍ତ୍ରମୂର୍ତ୍ତି, ଶାସ୍ତ୍ରର ମାନ୍ୟତା ପାଇଁ ଏତେ ସହଜ, ଏତେ ସରଳ, ସାଧାରଣ ହୋଇ ଆଗ୍ରହରେ କେଷ୍ଟ ତାଙ୍କ ମୁହଁକୁ ଗୋଟିଏ ଗ୍ରହଣକ୍ଷମ ଶିକ୍ଷାର୍ଥୀ ପରି ଲୋଲୁପ ଭରା ଚାହାଣୀ ଛାଇ ଜିଜ୍ଞାସୁ ଦୃଷ୍ଟିରେ ମଗ୍ନ ହେଲେ। କିଏ ବୁଝିବ ବିଶ୍ୱ ବ୍ରହ୍ମାଣ୍ଡର ସ୍ରଷ୍ଟାର ଏଇ ଜିଜ୍ଞାସାର ଅପୂର୍ବ ଲୀଳା ମାଧୁରିମା। ଧନ୍ୟ ପ୍ରଭୁ, ଧନ୍ୟ ତୁମର ଲୀଳା। କେଷ୍ଟଦା ଶାସ୍ତ୍ର ବାକ୍ୟଟି ପଢ଼ି କହିଲେ, ମିତ୍ରଂ ସ୍ୱଚ୍ଛନ୍ଦୟା ରିପୁନୟନ ବଳୈ ଲୁବ୍ଧଂ ଧନୈରୀଶ୍ୱରಂ କାର୍ଯ୍ୟେଣ ଦ୍ୱିଜମାଦରେଣ ଯୁବତୀ ପ୍ରେମ୍ଣା ସମୈର୍ବାନ୍ଧବାନ୍ ଅତ୍ୟୁଗ୍ରଂ ସ୍ତୁତିଭିର୍ଗୁରୁଂ ପ୍ରାଣ ପ୍ରଣତିଭିः ମୂର୍ଖଂ କଥାଭିର୍ବୁଧଂ ବିଦ୍ୟାଭିରସିକಂ ରସେନ ସକଳଂ ଶୀଳେନ କୁର୍ୟାଦ୍ବୟସମ୍। ସେଇ ବାକ୍ୟଟିର ଅର୍ଥ ହେଲା ଯେ ମିତ୍ରକୁ ନିଷ୍କପଟ ହୃଦୟରେ, ଅର୍ଥ ସ୍ୱଚ୍ଛତାରେ ଜିଣିବାକୁ ହୁଏ। ମିତ୍ର ପାଖରେ ଆତ୍ମପ୍ରବଞ୍ଚନା କରିବା ମହାପାପ। ଶତ୍ରୁକୁ ଜିଣିବାକୁ ହେଲେ ବଳ ପ୍ରୟୋଗ ଦରକାର। ମିତ୍ରଂ ସ୍ୱଚ୍ଛନ୍ଦୟା ରିପୁ ଜୟ ବଳୈ, ରିପୁକୁ ବଳରେ ଜୟ କରିବାକୁ ପଡ଼ିବ। ଲୁବ୍ଧଂ ଧନୈ ରୀଶ୍ୱର, ଲୋଭୀକି ଧନରେ ବଶୀଭୂତ କରିବାକୁ ପଡ଼ିବ, ଲୁବ୍ଧ କରିବାକୁ ପଡ଼ିବ। କାର୍ଯ୍ୟେଣ ଦ୍ୱିଜମାଦରେଣ, ପ୍ରଭୁଙ୍କ କାର୍ଯ୍ୟରେ ବ୍ରାହ୍ମଣକୁ ଆଦରରେ ଅଭ୍ୟର୍ଥନା କରିବାକୁ ପଡ଼ିବ। ଆଉ ଯୁବତୀ ପ୍ରେମେନା ସଙ୍ଗେ ବାନ୍ଧବା, ଯୁବତୀକୁ ପ୍ରେମରେ ବଶୀଭୂତ କରିବାକୁ ପଡ଼ିବ। ଆଉ ବନ୍ଧୁକୁ ସମଭାବରେ ଆପ୍ୟାୟିତ କରିବାକୁ ପଡ଼ିବ। ଅତ୍ୟୁଗ୍ରଂ ସ୍ତୁତିଭୈର୍ଗୁରୁଂ ପ୍ରଣତିଭିର୍ ମୂର୍ଖଂ କଥାଭିର୍ବୁଦ୍ଧ, ଅତ୍ୟନ୍ତ କ୍ରୋଧିକ ସ୍ତୁତିରେ ରାଗି ଲୋକକୁ ସ୍ତୁତି କରିବେ, ଆଉ ଗୁରୁଙ୍କୁ ବିନୟତା ସହିତ, ମୂର୍ଖଙ୍କୁ କଥାରେ, ଆଉ ବୁଦ୍ଧିମାନଙ୍କୁ ବିଦ୍ୟାରେ, ରସିକକୁ ରସିକତାରେ, ଆଉ ସମସ୍ତଙ୍କୁ ଯିଏ ବଶୀଭୂତ କରେ ତାର ଚରିତ୍ର ସ୍ଥିତି, ଆଚାର ବା ଶୀଳତା। ଅପୂର୍ବ ଏ ବାକ୍ୟଟି। ପ୍ରଭୁ ଆନନ୍ଦରେ କହିଲେ, କେଷ୍ଟଦା, କେତେ ଅପୂର୍ବ ଭାବରେ ଆପଣ ଭିତ୍ତି ଆଚାରକୁ ଆମ ଗ୍ରନ୍ଥର ପରମ୍ପରାରେ ଋଷିକଣ୍ଠର କଥାରେ ବୁଝେଇଦେଲେ। ପରବର୍ତ୍ତୀ ଯେଉଁ ନୀତି ବାକ୍ୟଟି ପଢ଼ିଲେ ସେଇଟି ଥିଲା, ପଠତୋ ନାସ୍ତି ମୂର୍ଖତ୍ୱଂ ଜପତୋ ନାସ୍ତି ପାତକಂ ଜାଗ୍ରତୋସ୍ତୁ ଭୟଂ ନାସ୍ତି କଳହୋ ନାସ୍ତି ମୌନିନଃ। ବିଦ୍ୟା ଧନ କଲେ ମୂର୍ଖତ୍ୱ ରହିପାରେ ନାହିଁ। ପଠତୋ ନାସ୍ତି ମୂର୍ଖତ୍ୱ, ଯିଏ ସବୁବେଳେ ପାଠ ପଢ଼େ, ସ୍ୱାଧ୍ୟାୟ କରେ, ତାର ମୂର୍ଖତା ରହେ ନାହିଁ, ଅଜ୍ଞାନତା ରହେ ନାହିଁ। ଆଉ ଜପତୋ ନାସ୍ତି ପାତକମ୍, ଯିଏ ସତନାମ ନିତ୍ୟ ଜପ କରେ ତାର ପାତକ ଜମା ରହେ ନାହିଁ, ସେ ପାପ କାର୍ଯ୍ୟ ଆଡ଼କୁ ମନ ଯିବ ନାହିଁ। କାରଣ ମନ ତ ହେଉଛି ମାଙ୍କଡ଼ଟା ନା, ଆଉ ମନ ମାଙ୍କଡ଼କୁ ସତନାମ ରୂପକ ଏଇ ଜପ ଦ୍ୱାରା, ନାମ ସ୍ମରଣ ଦ୍ୱାରା, ଡମ୍ବର ଦ୍ୱାରା, ଏଇ ନାଦ ବ୍ରହ୍ମ ଦ୍ୱାରା ଯିଏ ନାଦ କରେ ତାର ପାତକ ଆସିବ କୋଉଠୁ? ଜାଗ୍ରତ ସ୍ତୁର ଭୟ ନାସ୍ତି, ଯିଏ ସବୁବେଳେ ଜାଗ୍ରତ, ଯାହାର ଚେତନା ଜାଗ୍ରତ, ସେ ଭୟ ପାଇବ ନାହିଁ। ମୌନତା କଳହ ରହେ ନାହିଁ। ସମସ୍ତଙ୍କର ସାଙ୍ଗରେ ଅବାଞ୍ଛିତ ଅନିତ୍ୟ କଥା ବା ଅଶାଳୀନ କଥା ଯିଏ କହେ ନାହିଁ, ନୀରବ ରହେ, ତାର ଏଠି କଳି ସୃଷ୍ଟି ହେବ ନାହିଁ। ଅପୂର୍ବ ଏହି ସ୍ତୁତି ବାକ୍ୟ ଗୁଡ଼ିକ ପଢ଼ି ପ୍ରଭୁ ନିଜେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ସେଦିନ ରୂପ ନେଇଛନ୍ତି ଛାତ୍ର ରହିବାରେ। ଉଦରସ୍ୟ ତୃଣଂ ବିତ୍ତଂ ଶୂରସ୍ୟ ମରଣଂ ତୃଣଂ ବିରକ୍ତସ୍ୟ ତୃଣଂ ଭାର୍ଯ୍ୟା ନିସ୍ପୃହସ୍ୟ ତୃଣଂ ଜଗତ୍। ଉଦାର ବ୍ୟକ୍ତି ଯିଏ, ଉଦାରସ୍ୟ ତୃଣଂ ବିତମ୍, ତା ପାଖରେ ଧନ ଦାନ କରିବା ଗୋଟେ ଘାସ ଭଳିଆ। ଉଦାରସ୍ୟ, ଉଦାର ବ୍ୟକ୍ତି ପାଖରେ ଧନ ତୃଣ ପରି, ଅର୍ଥାତ୍ କୁଟାଖିଅ। ଆଉ ପ୍ରକୃତ ବୀର ପାଖରେ ମୃତ୍ୟୁ ତୃଣ ଭଳି, ସେ ମୃତ୍ୟୁକୁ ଭୟ କରେ ନା। ବୀରର ଉଦ୍ଦେଶ୍ୟ ହେଉଛି ସବୁବେଳେ ଜୟଲାଭ କରିବା। ବିରକ୍ତସ୍ୟ ତୃଣ ଭାର୍ଯ୍ୟା, ଯାହା ପାଖରେ ଯାହାର ପ୍ରକୃତ ଗୃହିଣୀ ଯିଏ, ତା ପାଖରେ ପ୍ରତିକୂଳ ଅବସ୍ଥା ବିରକ୍ତ ଭାବ ରହେ ନାହିଁ। ଅର୍ଥାତ୍ ସେ ବିରକ୍ତ ଭାବ ତୃଣ ଯେମିତି ଉଡ଼ିଯାଏ, ତା ପାଖରେ ସେ ତା ଘର ସଂସାରର ଝାମେଲା ଗୁଡ଼ାକୁ ସେ ଏତେ ସହେ ଯେ ସେଇଭଳି ଠିକ୍ ଉଡ଼ିଯାଏ। ବିରକ୍ତସ୍ୟ ତୃଣಂ ଭାର୍ଯ୍ୟା ନିସ୍ପୃହସ୍ୟ ତୃଣଂ ଜଗତ। ଯେ ପରମ ପୁରୁଷଙ୍କର ସହିତ ଏକାନ୍ତ ଭାବରେ ନିଜକୁ ଅଙ୍ଗୀକୃତ କରିଦେଇଛି, ଆତ୍ମସମର୍ପଣ କରିଛି, ଯାହା ଭିତରେ ବୈରାଗ୍ୟ ଉଦୟ ହେଇଛି, ତା ପାଖରେ ଏହି ସମସ୍ତ ସଂସାର ତୃଣ ପରି ପ୍ରତୀୟମାନ ହୁଏ। ନୀତି ଶାସ୍ତ୍ରର ଏଇ କେତୋଟି କଥା ପ୍ରଭୁ ଯେତେବେଳେ ଶୁଣୁଥାନ୍ତି, ଆବେଗର ସମସ୍ତ ଭକ୍ତମାନଙ୍କୁ ଚାହୁଁଥାନ୍ତି, ସତେ ଯେମିତି ତାଙ୍କର ମନର କଥା ଗୁଡ଼ାକ ଋଷିମାନେ କହିଛନ୍ତି। ଆବେଗ ସୁହାଗରେ ସେଇ ମୁକ୍ତି ପ୍ଲାବିତ ମୁଖମଣ୍ଡଳରେ ଝରି ଆସିଲା। ତକିଆଟାକୁ ଠେସି ଉଠି ପଡ଼ି କହିଲେ, ହଁ, ଏଇ ହେଲା ସାର କଥା। କଥା ଭଳି କଥା କେଷ୍ଟଦା ଏଇ ଗ୍ରନ୍ଥରୁ ଆଣି ମୋ ପରି ମଣିଷକୁ ଶୁଣାଇଲେ, ସତେ ଯେମିତି କିଛି ଜାଣିନାହାନ୍ତି। ଅପୂର୍ବ ଏ କଥା। ଲୋକନାଥ ଲୋକାଚାରୀ ହୋଇଛନ୍ତି, ଲୋକ ଉଦ୍ଧାରର ଲୀଳା କରିଛନ୍ତି। ଚଳନ ଚରିତ୍ରରେ ପ୍ରତିଟି ହତଚେତନ ଜୀବକୁ ମୁକ୍ତ କରିବେ, ଚେତନା ଦାନ କରିବେ, ତା ଭିତରେ ଠାକୁରତ୍ୱ ଜାଗ୍ରତ କରିବେ। ଏଇ ତ ମୂଳ ଲକ୍ଷ୍ୟ ବିଶ୍ୱ ନଟବରର। କି ଅପୂର୍ବ ନଟଲାସ୍ୟ ଲୀଳାଲାସ୍ୟ ସିଏ। ସେତେବେଳେ ଏହିପରି ଗୃହ ଶିକ୍ଷା, ଗୁରୁଗୃହ ଶିକ୍ଷା ଦ୍ୱାରା ବଂଶ ପରମ୍ପରାରେ ଜୀବନର ଭିତ୍ତି ପ୍ରସ୍ତର ଅର୍ଥାତ୍ ଭିତ୍ତି ଆଚାର ପ୍ରାଣବନ୍ତ ଛନ୍ଦରେ ମର୍ମସ୍ଥଳକୁ ଛୁଇଁ ଚରିତ୍ର ଗଠନର ପ୍ରଥା ଥିଲା। କି ସୁନ୍ଦର ଆମର ପରମ୍ପରା, କି ସୁନ୍ଦର ଆମର ଭିତ୍ତି ପ୍ରସ୍ତର ଆଚାର। ଏଇ ହେଉଛି ଭିତ୍ତି ଆଚାରର ବ୍ୟବସ୍ଥା। ଏଠି ଭାବଧାରା ଅନ୍ୟ ଉପରେ ସଞ୍ଚାରିତ କରିବା କି ଯାଦୁକରୀ ମୋହକ ପ୍ରଥା ଆମର ନଥିଲା। ଥିଲା ଆପଣାର କରିବାର ଏକ ଆବେଗ ଏବଂ ନିଜକୁ ସେଇ ସବୁ ଶାସ୍ତ୍ରରୂପୀ ଦର୍ପଣ ପାଖରେ ଠିଆ ହୋଇ ନିଜର କାଲିମା ବିଦୂରିତ କରିବା ପ୍ରୟୋଗ କୌଶଳ ବା ଚରିତ୍ର ଗଠନ। ଭାବିଲେ ତ ଗର୍ବ ଗୌରବରେ ଛାତି ଫୁଲି ଉଠେ। ସମସ୍ତେ ଅତି ଆବେଗରେ ମଜି ଯାଉଥିଲେ ଭାବଗ୍ରାହୀଙ୍କର ଚେତନୋଦ୍ଦୀପୀ ଚରିତ୍ର ଗଠନର ନୀତିଗୁଡ଼ିକର ପ୍ରାଣବନ୍ତ ପ୍ରକାଶର ଭଙ୍ଗିମାର ଛନ୍ଦରେ। ଜ୍ୟେଷ୍ଠର ଅଦିନିଆ ଝଡ଼ର ଆଜିର ଅପରାହ୍ନରେ ଗୋଟିଏ ହନୁମାଙ୍କଡ଼ ଇଲେକ୍ଟ୍ରିକ୍ ତାର ଉପରେ ପଡ଼ି ଯାଇ ତଳେ ପଡ଼ିଯାଇଛି। ହଠାତ୍ କୁକୁରଟିଏ ଆସି ତାକୁ କାମୁଡ଼ି ଦେଇଛି। ଯନ୍ତ୍ରଣା କାତର ଭୟ ବିହ୍ୱଳତା ହୋଇ ପଡ଼ିଛି ସେ। ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଏହି ସମ୍ବାଦ ପହଞ୍ଚିବାରୁ ସେ ବ୍ୟସ୍ତ ହୋଇ ପାଖରେ ବସିଥିବା ଡାକ୍ତର ନନୀ ମଣ୍ଡଳଙ୍କୁ ତାର ବିହିତ ଚିକିତ୍ସା କରିବାକୁ କହିଲେ। ଡାକ୍ତର ନନୀ ମଣ୍ଡଳ ଭାଗୀରଥ ସରକାରଙ୍କର ଡିସ୍ପେନ୍ସରୀରେ ଘରେ ରଖି ତାର ଚିକିତ୍ସା କଲେ। ଦେଖାଗଲା ମାଙ୍କଡ଼ଟିଏ ଗୋଟିଏ ହାତ ଗୋଟିଏ ପାଦ ପାରାଲିସିସ୍ ପରି ହେଇଯାଇଛି। ନନୀଦା ଔଷଧ ଓ ଦୁଧ ଖାଇବାକୁ ଦେଲେ। ସାରାଦିନ ଶ୍ରୀ ଶ୍ରୀ ଠାକୁର ହନୁମାଙ୍କଡ଼ଟିର ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ଉଦ୍ବିଗ୍ନ ହେଲେ। କେତେଟି କିପରି ନନୀ ମଣ୍ଡଳ ଆସିବାରୁ ବିଶ୍ୱ ବ୍ରହ୍ମାଣ୍ଡର ତାର ବ୍ୟାପ୍ତ ତାଙ୍କରି ସତ୍ତା। ତେଣୁ ତ ତାଙ୍କୁ କହିଲେ, ଆରେ କେମିତି ଚଳିଛି, କ'ଣ ହେଇଛି, ସତେ ଯେମିତି ନିଜ କେହି ଜଣେ ଆପଣାର ଲୋକ, କେମିତି ହେବନି, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ତତେ। ତେଣୁ ବ୍ୟଥା ହରି କହିଲେ, ତୋର ହନୁମାନ ରୋଗୀଟି କେମିତି ଅଛି ରେ? ଅପୂର୍ବ ସେ ବାକ୍ୟ ଭଙ୍ଗୀ, ଅନନ୍ତ ସେଇ ସୁହାଗ ତର୍ପିତ ଆବେଗ ଉତ୍ସାହର କଥା। କେହି ଯେମିତି ବୋଧ ନ କରିପାରେ, ଡାକ୍ତର ନନୀଦା ଯେମିତି ବୋଧ କରି, ନନୀ ମଣ୍ଡଳ ଯେମିତି ବୋଧ କରି ନ ପାରନ୍ତି ଯେ ତାର ଉପରେ ଏଇଟା କର୍ତ୍ତବ୍ୟ। କହୁଛନ୍ତି, ତୋର ହନୁଟା ହନୁମାନ ରୋଗୀଟି କେମିତି ଅଛି ଦେଖ, ପରମପିତାଙ୍କ ଦୟାରେ କେତେ କେମିତି ସେ ବଞ୍ଚି ଯାଇପାରେ, କି ଆପଣା ତୋର ସେବା ସାର୍ଥକ ହେଉ। ମଣ୍ଡଳ ତାଙ୍କୁ ଅପରାହ୍ନରେ ଦେଖି ପଚାରିଲେ, କେମିତି ଅଛି ସିଏରେ? ମଣ୍ଡଳଟା କହିଲେ, ଟିକେ ସୁସ୍ଥ ହେଲାଣି, ଚଲାବୁଲା ଟିକେ କରୁଛି। କ'ଣ ଖାଉଛି? ଦୁଧ ଖାଦ୍ୟ ହେଉଛି। ହସି ହସି ପ୍ରଭୁ କହିଲେ, ଏଇ ହେଲା ପ୍ରକୃତ ଭିତ୍ତି ଆଚାର। ଅପୂର୍ବ ଏ ବାକ୍ୟ, ଖାଲି କଥାରେ ନୁହେଁ, ଆଚରଣରେ, ସ୍ମୃତି ଭିଜା ଜୀବନୀୟ ଚଳନୀରେ ଦରଦ କାହାକୁ କହନ୍ତି, ସେବା କାହାକୁ କହନ୍ତି, ସବୁ ଅତି ସୁନ୍ଦର ଏବଂ ସ୍ପଷ୍ଟ ଭାବରେ ବୁଝେଇଦେଲେ। ସେହି ପ୍ରସଙ୍ଗ ଧରି ଶ୍ରୀ ଶ୍ରୀ ଠାକୁର କହିଲେ, ମଣିଷର କଷ୍ଟ ଘୁଞ୍ଚାଇବାକୁ ଭଗବାନ କାହିଁକି ଲାଗିଲେ? ମଣିଷ ନିଜେ ହିଁ ଯଦି ଦୁଃଖରୁ ତ୍ରାଣ ପାଇବାକୁ ଚାହେଁ ତାହେଲେ ପାଇପାରେ, ତାର ଅଫୁରନ୍ତ, ତାର ଅନୁରାଗ ଯୁକ୍ତ ଇଷ୍ଟୈକ ଚଳନା ଦମ ଉପରେ। ଆଉ ଏଇ ଦମଟା ମୁଁ କହେ ତମେମାନେ ତିଆରି କର। ତୁମମାନଙ୍କର ବାପା ଜେଜେବାପାଙ୍କର ଯଦି ପିତୃ ସ୍ୱୀକୃତି ଥାଏ, ତୁମେମାନେ ଏଇଠି ନିଜ ଛାତି ଆଡ଼କୁ ଆଙ୍ଗୁଠି କହିଲେ, ଭଗବାନ ଯେପରି କୌଣସି ବିଧାନ କରିନାହାନ୍ତି ଯାହାଫଳରେ ମଣିଷ ସୁଖ ପାଇବାର ପ୍ରୟୋଜନ। ମଣିଷ ସେଇ ପ୍ରୟୋଜନ ସୃଷ୍ଟି କରେ, ଅନେକଟା ଚେଷ୍ଟା କରେ, ଅର୍ଥାତ୍ ବିପଦରେ ଚାଲେ। ଏଇ ପୋଷା ଦୁର୍ବଳତା ହିଁ ତାର ଦୁଃଖର କଥା। ଦୁଃଖ ଯେତେବେଳେ ଆସେ ସେ ସେଥିରୁ ତ୍ରାଣ ପାଇବାକୁ ଚାହେଁ ଏବଂ ତାର ଇଚ୍ଛାଟି ଯଦି ଆନ୍ତରିକ ହୁଏ ତାହେଲେ ସେହି ପଥରେ ତା ପାଇଁ ଖୋଲା ଅଛି ରେ। କିନ୍ତୁ ଭଗବାନଙ୍କ ରାଜ୍ୟରେ ଗୋଟିଏ ବିଧାନ ଏଇ ଯେ ମଣିଷ କରିବା ଭିତର ଦେଇ ଯାହା ଚାହେଁ ଭଗବାନ ତାହା ମଞ୍ଜୁର କରନ୍ତି। ଅପୂର୍ବ ଭାବରେ ସେ ସାଙ୍କେତିକତା ଚୈତନ୍ୟ ଉଦ୍ଦକାରୀ ସତ୍ତା। ତେଣୁ କରିବା ଭିତର ଦେଇ ଯଦି କେହି ଦୁଃଖ ଅର୍ଜନ କରିଥାଏ ତାହା ସିଏ ନାକୋଚ ବା ନାମଞ୍ଜୁର କରିଦେଇ ପାରନ୍ତି ନାହିଁ। ଓଲଟା ରକମର କରିବା ଭିତର ଦେଇ ତ ତାର ନିରସନ କରିବାକୁ ହୁଏ। କରିବା ଛଡ଼ା ଖାଲି କହିବା ବା ଭାବିବାକୁ ସେ ସହମତି ଦେଇପାରନ୍ତି ନାହିଁ। ତୁମେ ଯେ ଦୁଃଖ ଚାହଁ ନାହିଁ ଆଚରଣ ଭିତରେ ସେଇଟା ପରିଚୟ ଦେବାକୁ ହେବ ତୁମକୁ। ଅର୍ଥାତ୍ ପରମ ପ୍ରେମମୟ ସେଦିନ ସ୍ପଷ୍ଟ ଭାବରେ ଏବଂ ଅତ୍ୟନ୍ତ ଲାବଣ୍ୟ ବିଭାମଣ୍ଡିତ ମଣିଷର ଅନ୍ତଃକରଣରେ ଚେତନୋଦ୍ଦୀପୀ ତପଶ୍ଚର୍ଯ୍ୟ ଜୀବନର ଇଷ୍ଟିପୁତ ଇଷ୍ଟାନୁସରଣର କଥା କହିଗଲେ। ଏଇ ଯେ ହନୁମାନଟି ଝଡ଼ ବର୍ଷାରେ ଅକସ୍ମାତ ଅସଜଡ଼ା ଅସତର୍କରେ ଏତେ କଷ୍ଟ ପାଇଲା, ତାହା କି ବିଧାତା ଚାହୁଁଥିଲେ? ସେଇ ପ୍ରଶ୍ନର ଉତ୍ତର ଦେଇ ସେ କହିଲେ, ସେ ତ ଅଚେତନ, ସେଥିପାଇଁ ଡାକ୍ତର ନନୀମଣ୍ଡଳକୁ ପରମପିତାଙ୍କ ନିର୍ଦ୍ଦେଶରେ ତାକୁ ବଞ୍ଚେଇ ଦେଲେ ରେ। କି ଅପୂର୍ବ ତାର ଲୀଳା ବିଭଙ୍ଗିମାର ଉତ୍ତର। କିନ୍ତୁ ତମେ ସବୁ ଐକ୍ୟବଦ୍ଧ ନୁହଁ। ତମ ପାଇଁ ଐକ୍ୟବଦ୍ଧତା ପାଇଁ ଏଇଭଳି ଜଣେ ବ୍ୟକ୍ତି ଦରକାର। ସେଇଥିପାଇଁ ତୁମର ଅନନ୍ତ ଦୁଃଖ ଯନ୍ତ୍ରଣା କୋଟି କଣ୍ଠର ଯାତନାର ତାର ଅନ୍ତର ଥରି ଉଠେ। ସେଇ ଧୂଳି ଧୂସରିତ ଧରଣୀକି ତା ମୁକ୍ତବନ୍ଧ ଶରୀର ନେଇ ଆସେ, ଯାହାଦ୍ୱାରା ମଣିଷ ବ୍ୟକ୍ତିଗତ ଭାବରେ ଓ ସମଷ୍ଟିଗତ ଭାବରେ ସର୍ବତ ଭାବରେ ପରିପୂରିତ ହୋଇପାରେ। ସେଇ ହେଉଛନ୍ତି ପୁରୁଷୋତ୍ତମ। ସେ ହିଁ ହେଲେ ଐକ୍ୟର ମୂଳ ମେଳି ବା ଆଦର୍ଶ ବା ଇଷ୍ଟ। ତାଙ୍କ ପ୍ରତି ଭଲ ପାଇବାର ହେଲା ମୂଳ ପ୍ରେରଣା। ଅପୂର୍ବ ଥିଲା ସେଦିନ ଦେବସଭାର ଆସ। ଆସନ୍ତୁ ସେଇ ଯୁଗ ପୁରୁଷୋତ୍ତମଙ୍କର ଶ୍ରୀପାଦ ପଦ୍ମନ୍ତରେ ଗାଇ ଉଠିବା। ନମସ୍ତେ ଶିବନନ୍ଦନ ପ୍ରଣବାଗ୍ରେ ନିତ୍ୟସ୍ଥିତଂ ନିଶ୍ରେୟୋ ବର ପରମୂର୍ତ୍ତି ଅନୁକୂଳ ରୂପ ବ୍ରହ୍ମಂ ପଞ୍ଚଯଜ୍ଞ ବାର୍ତ୍ତାବହ ସତା ବ୍ରହ୍ମେ ବିଚ୍ଛୁରିତ ଶବ୍ଦ ବ୍ରହ୍ମୈକ ପ୍ରକାଶो ଯଜ୍ଞେଶ୍ୱରଂ ତୁଭ୍ୟଂ ନମଃ। ହେ ଯଜ୍ଞେଶ୍ୱର, ତୁମକୁ ବନ୍ଦନା କରେ। ହେ ଶିବଚନ୍ଦ୍ର ନନ୍ଦନ, ପ୍ରଣବର ଅଗ୍ରରେ ଶତନାମ ରୂପରେ ଚିନ୍ମୟ ରୂପରେ ନିଶ୍ଚୟ ସର୍ଜିଧନା ପାଇଁ ଅନୁକୂଳ ରୂପରେ ପଞ୍ଚମହାଯଜ୍ଞ ଯଦନ ଯାଗନିଷ୍ଠ ଭୃତି ସ୍ୱସ୍ତୟନୀ ସଦାଚାର ପାଳନ କରି ସତ୍ତା ବ୍ରହ୍ମରେ ଆପଣ ପ୍ରକାଶିତ ସେଇ କୃପା କରୁଣାର ଚେତନା ଧାରା ଏଇ ଅଜ୍ଞାନୀ ହନୁମାନଙ୍କୁ ଯେଭଳି ନନୀମଣ୍ଡଳକୁ ପଠେଇ ମୁକ୍ତ କରି ସାହାଯ୍ୟ କରିବା ପାଇଁ ଥିଲେ, ଆମ ପ୍ରାଣ ଭିତରେ ଆପଣଙ୍କର ଏଇ ଅପୂର୍ବ ଉଦ୍ଧାର ଶକ୍ତି ସଞ୍ଚାର କରିବାର ଯୋଗ୍ୟତା ଭରି ଦିଅନ୍ତୁ ପ୍ରଭୁ। ଆପଣଙ୍କ ଶ୍ରୀପାଦ ପଦ୍ମତଳେ ଚୂନା ଚୂନା ସ୍ମୃତିରେ ଆଜି ଏତିକି ଅଳି ଏତିକି ଅଝଟ ଏଜି ତାଙ୍କର ଦିନାତିଦିନ ସନ୍ତାନ ଆର୍ଯ୍ୟଭୂଷଣ ଗଚ୍ଛାମି ନାହିଁ।